ପେସା ପ୍ରଶାସନିକ ସେବା, ହେଲେ ନିଶା ନୃତ୍ୟ। ପ୍ରଶାସନିକ ସେବାର ବ୍ୟସ୍ତତା ଭିତରୁ ବି ସମୟ ବାହାର କରି ନୃତ୍ୟରେ ଲୋକଙ୍କ ମନ ମୋହିବାକୁ ଭୁଲନ୍ତି ନାହିଁ ଏହି ମହିଳା ଆଇଏଏସ୍। ଆଇଏଏସ୍ କବିତା ରାମୁ ଜଣେ ଦକ୍ଷ ପ୍ରଶାସିକା ଭାବେ ତାଙ୍କର ବେଶ୍ ଲୋକପ୍ରିୟତା ରହିଛି। ଏହା ବ୍ୟତୀତ ତାଙ୍କର ଆଉ ଏକ ଭିନ୍ନ ପରିଚୟ ମଧ୍ୟ ରହିଛି। କବିତା ହେଉଛନ୍ତି ଜଣେ ଭାରତନାଟ୍ୟମ ନୃତ୍ୟାଙ୍ଗନା। ଏଯାଏଁ ଦେଶ ବିଦେଶରେ 600ରୁ ଅଧିକ ଷ୍ଟେଜ୍ ଶୋ କରି ଲୋକଙ୍କ ମନ ଜିଣି ସାରିଲେଣି କବିତା। ମାତ୍ର 4 ବର୍ଷ ବୟସରୁ ନୃତ୍ୟ ପ୍ରେମରେ ପଡ଼ିଯାଇଥିଲେ କବିତା। ତାଙ୍କର ଏହି ନିଶାକୁ ପ୍ରୋତ୍ସାହନ ଦେଇଥିଲେ ତାଙ୍କ ମା। ମାଙ୍କର ପ୍ରୋତ୍ସାହନ ତାଙ୍କୁ ଦିଗ ବତେଇ ଦେଇଥିଲା, ଆଉ ନୃତ୍ୟରେ ଖୁବ୍ କମ୍ ବୟସରେ ସେ ନିପୁଣା ମଧ୍ୟ ହୋଇଯାଇଥିଲେ। ମାତ୍ର 8 ବର୍ଷ ବୟସରେ କବିତା ବିଶ୍ୱ ତାମିଲ ସମ୍ମିଳନୀରେ ନୃତ୍ୟ ପରିବେଷଣ କରି ଅନେକ ପ୍ରଶଂସା ସାଉଁଟିଥିଲେ। ସେବେଠାରୁ ସେ ଦେଶ ବିଦେଶରେ ନିଜର ନୃତ୍ୟ କଳାକୁ ପରିବେଷିତ କରିଆସୁଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ଅନେକ ସମ୍ମାନ। ଜୀବନର ଆଉ ଏକ ଦିଗରେ ବି ସେ ବେଶ୍ ଦକ୍ଷା। ନୃତ୍ୟର ଉପାସନା ସହ ଜନସେବା ପାଇଁ ପିଲାବେଳୁ ଇଚ୍ଛୁକ ଥିଲେ କବିତା ରାମୁ। ଏଥିପାଇଁ ଦିଗ୍ଦର୍ଶକ ସାଜିଲେ ବାପା। ବାପା ଜଣେ ଆଇଏଏସ୍ ଅଫିସର ହୋଇଥିବାରୁ ସେ ମଧ୍ୟ ଜଣେ ଆଇଏଏସ୍ ଅଫିସର ହୋଇ ଲୋକସେବା କରିବାକୁ ମନ ବଳାଇଲେ। ସେଥିପାଇଁ ଗ୍ରାଜୁଏସନରେ ଅର୍ଥନୀତି ରଖି ପଢ଼ିଲେ। ଏହାପରେ ସ୍ନାତକୋତ୍ତରରେ ଇକୋନୋମିକ୍ସ ବିଷୟ ରଖି ପଢ଼ିବା ସହ ୟୁପିଏସ୍ସି ପାଇଁ ପ୍ରସ୍ତୁତି କଲେ। କଲେଜରେ ଟପ୍ପର ହେବା ସହ ୟୁପିଏସ୍ସି ମଧ୍ୟ କ୍ଲିୟର କଲେ। ତେବେ ପ୍ରଶାସନିକ ପରୀକ୍ଷାରେ ସେ ଦୁଇଥର ସଫଳ ହୋଇଛନ୍ତି। 1999ରେ ସେ ପ୍ରଥମେ ତାମିଲନାଡୁ ସିଭିଲ ସର୍ଭିସ କ୍ଲିୟର କରିବା ପରେ 2002ରେ ଭାରତୀୟ ସିଭିଲ ସର୍ଭିସ କ୍ଲିୟର କଲେ। ଏହି ସମୟରେ ତାଙ୍କ ପାଖକୁ ଆସୁଥିଲା ଷ୍ଟେଜ୍ ଶୋ ପାଇଁ ଏକାଧିକ ଅନୁରୋଧ। ୟୁପିଏସ୍ସି ପରୀକ୍ଷା ଥାଇ ମଧ୍ୟ ସେ ନୃତ୍ୟକୁ ସମାନ ଗୁରୁତ୍ୱ ଦେଇଥିଲେ, ଆଉ ଦୁଇଟି କ୍ଷେତ୍ରରେ ସେ ସଫଳ ମଧ୍ୟ ହେଲେ। ପ୍ରଶାସନିକ ବୃତ୍ତି ତାଙ୍କୁ ଶୃଙ୍ଖଳା ଶିଖାଇଥିବା ବେଳେ ନୃତ୍ୟ ତାଙ୍କୁ ମାନସିକ ଏକାଗ୍ରତା ଓ ଶାନ୍ତି ଦେଇଥିବା କୁହନ୍ତି କବିତା ରାମୁ। ଏବେ କବିତା ଚେନ୍ନାଇର ଜିଲ୍ଲା ରେଭେନ୍ୟୁ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ଏହାସହ ତାମିଲନାଡୁର ରାଜ୍ୟ ପର୍ଯ୍ୟଟନ ବିକାଶ ନିଗମର ମହାପ୍ରବନ୍ଧକ ଓ ସଂଗ୍ରହାଳୟର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଭାଗରେ ଯଦି କୌଣସି କାର୍ଯ୍ୟକ୍ରମ ହୁଏ, ତେବେ ନୃତ୍ୟ ପାଇଁ କବିତାଙ୍କୁ ଖୋଜାପଡ଼େ। କବିତାଙ୍କ ନୃତ୍ୟ ଦେଖିବାକୁ ସମସ୍ତେ ଯେପରି ଚାତକ ପରି ଚାହିଁଥାନ୍ତି। ତେବେ ଆଇଏଏସ୍ ଭଳି ଏକ ଗୁରୁଦାୟିତ୍ୱ ସହ ନୃତ୍ୟ କ୍ଷେତ୍ରରେ ଏପରି ସଫଳତା କବିତାଙ୍କୁ ଦେଇଛି ନିଆରା ଏକ ପରିଚୟ ଓ ପ୍ରଶଂସା। Bureau report, Kanak news.